ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ମହାରାଜପୁର ଗ୍ରାମ ପଞ୍ଚାୟତରେ ଜଗନ୍ନାଥ ମନ୍ଦିର ପରିକ୍ରମା ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏଥିରେ ପଞ୍ଚାୟତ ସରପଞ୍ଚ ଶରତଚନ୍ଦ୍ର ପାଣି, ପିଓ ପଙ୍କଜ ଧଳା, ଜିଆର୍ଏସ୍ ବିଷ୍ଣୁପ୍ରିୟା ଦାସ, ଏମ୍ବିକେ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ପଞ୍ଚାୟତର ସମସ୍ତ ଏସ୍ଏଚ୍ଜିର ମହିଳା ସଭ୍ୟାଙ୍କ ସମେତ ସିଆର୍ପି ବ୍ୟତୀତ ପଞ୍ଚାୟତର ବହୁ ଶ୍ରଦ୍ଧାଳୁ ସାଧାରଣ ଜନତା ଉପସ୍ଥିତ ଥିଲେ। ଉକ୍ତ ସଭାର ଶେଷ ଭାଗରେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସାଂସ୍କୃତିକ କାର୍ଯ୍ୟ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନୃତ୍ୟ ମାଧ୍ୟମରେ ଦର୍ଶକମାନଙ୍କୁ ମୋହିତ କରାଯାଇଥିଲା। ପରେ ପରେ ଜଗନ୍ନାଥ ମନ୍ଦିରରେ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ଦିର ପରିକ୍ରମା ସିଧା ପ୍ରସାରଣ ଏଲ୍ଇଡି ମାଧ୍ୟମରେ ଦର୍ଶକମାନେ ଦେଖି ବହୁ ଖୁସି ଅନୁଭବ କରୁଥିଲେ। ସର୍ବଶେଷରେ ସମସ୍ତ ଦର୍ଶକମାନେ ପ୍ରସାଦ ସେବନ କରି ମହା ଆନନ୍ଦ ଖୁସି ମନରେ ଫେରିଥିବାର ଦୃଶ୍ୟମାନ ହୋଇଥିଲା।
ବହୁତ ଖୁସି ଅନୁଭବ କରୁଛୁ। ହରପ୍ରିୟା ହୋତା।
ଆଚ୍ଛା, ଏଠି କ'ଣ ପ୍ରୋଗ୍ରାମ ଥିଲା?
ଆଜ୍ଞା?
କି ପ୍ରୋଗ୍ରାମ ଥିଲା ଆଜି?
ଏଠି ଆମର ପୁରୀ ଜଗନ୍ନାଥଙ୍କ ପାଇଁ ଯେଉଁ ଯଜ୍ଞ ହେଉଛି, ସେଥିପାଇଁ ଗୋଟେ ପ୍ରୋଗ୍ରାମ କରାହେଇଛି ପଞ୍ଚାୟତ ଅଫିସରେ।
କ'ଣ କ'ଣ ହେଇଛି?
ଆମର ହେଇଛି ଡାଲି ହେଇଛି, ଭାତ ହେଇଛି, ଖଟା ହେଇଛି, ଆଉ ଘାଣ୍ଟ ହେଇଛି, ଫୁଲକୋବି ଆଳୁର ତରକାରୀ ହେଇଛି।
ହଉ, ଆପଣମାନେ ସବୁ ଖୁସି ତ?
ହଁ, ସମସ୍ତେ ଖୁସି। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଏ ଝିଅ, ତମ ନାଁ କ'ଣ?
ମୋ ନାଁ ଅନୁରାଧା ନଣ୍ଡିଆ।
କ'ଣ ହେଇଛି ଆଜି ଏଠି?
ଆଜି ଏଠି ଜଗନ୍ନାଥ ମନ୍ଦିର ପରିକ୍ରମା ଉତ୍ସବ ଆୟୋଜନ ହେବାକୁ ଯାଉଛି। ସେଇଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ସେଠିକୁ। ଆଉ
ଆଜି ଏଠି କେଇଠି ହଉଛି ଏଟା କହିଲ?
ପୁରୀରେ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ।
ଏଠି ଏଇଟା କ'ଣ?
ଏଇଟା ମହାରାଜପୁର ପଞ୍ଚାୟତ ଅଫିସ, ପଞ୍ଚାୟତ ଅଫିସରେ।
ତମେ ଏଠି କାହିଁକି ଲାଇନ୍ ଦେଇଛ?
ଆହାର ଖାଇବା ପାଇଁ।
ପ୍ରସାଦ ସେବନ କରିବା ପାଇଁ ତ?
ପ୍ରସାଦ ସେବନ କରିବା ପାଇଁ।
ଆଚ୍ଛା, ଏଠି କେତେ ପିଲା, କେତେ ଲୋକ ସବୁ ହେଇଛନ୍ତି ଭାବୁଛ?
ଭାବୁଛି ଅସଂଖ୍ୟ ଲୋକ ହେଇଛନ୍ତି, ସମସ୍ତେ ଯୋଗ ଦେଇଛନ୍ତି ଏଇ କାର୍ଯ୍ୟକ୍ରମରେ।
ହଉ, ଖାଇକି ଖୁସିରେ ଯିବ ତ?
ବହୁତ ଖୁସି।
ତମେ ଖୁସି ତ?
ବହୁତ।